ଓଡ଼ିଶା ଉପକୂଳର ପାଖାପାଖି 6% ହେଉଛି ଉଚ୍ଚ ଅବକ୍ଷୟମୁଖୀ, ତେଣୁ ଏହାକୁ ନୋ ଗୋ ଜୋନ୍ ଭାବେ ଶୀଘ୍ର ଶ୍ରେଣୀଭୁକ୍ତ କରାଯିବ। କେନ୍ଦ୍ର ପରିବେଶ ଜଙ୍ଗଲ ମନ୍ତ୍ରାଳୟ ନିର୍ଦ୍ଦେଶରେ ଆନ୍ନା ବିଶ୍ୱବିଦ୍ୟାଳୟ ପକ୍ଷରୁ ହୋଇଥିବା ଏକ ଅନୁଧ୍ୟାନରୁ ଏହା ଜଣାପଡ଼ିଛି। ରାଜ୍ୟ ସରକାରଙ୍କୁ ଏ ସମ୍ପର୍କିତ ରିପୋର୍ଟ ଦିଆଯାଇଛି। ରାଜ୍ୟ ସରକାର ଅନୁମୋଦନ ଦେବା ପରେ ଏହାକୁ କେନ୍ଦ୍ର ନିକଟକୁ ପଠାଯିବ।
ଓଡ଼ିଶା ଉପକୂଳର ଲମ୍ବ 481 କିଲୋମିଟର, ଆଉ ଏହାର 5.93% ହେଉଛି ହାଇ ଇରୋଜନ, ମାନେ ଏହି ଭାଗ ବହୁମାତ୍ରାରେ ଅବକ୍ଷୟ ହେଉଛି। କେବଳ ସେତିକି ନୁହେଁ, ଓଡ଼ିଶା ଉପକୂଳର 45 ଭାଗ ଅର୍ଥାତ୍ 215 କିଲୋମିଟର ଅଞ୍ଚଳରେ ମଧ୍ୟ ଏହି ଅବକ୍ଷୟ ପ୍ରକ୍ରିୟା ରହିଛି। 25.7 ଭାଗ ଅଞ୍ଚଳରେ ଅଳ୍ପ କ୍ଷୟ ହେଉଛି। କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରଣାଳୟ ନିର୍ଦ୍ଦେଶରେ ଆନ୍ନା ବିଶ୍ୱବିଦ୍ୟାଳୟ ପକ୍ଷରୁ ହୋଇଥିବା ଅନୁଧ୍ୟାନରୁ ଏହା ଜଣାପଡ଼ିଛି। ଏ ସମ୍ପର୍କିତ ରିପୋର୍ଟକୁ ଗତ ମାର୍ଚ୍ଚ ମାସରେ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ଯାହା ସୂଚନା ମିଳିଛି, ରାଜ୍ୟ ସରକାର ଏହାକୁ ଅନୁମୋଦନ କରିବା ପରେ ରିପୋର୍ଟକୁ କେନ୍ଦ୍ର ନିକଟକୁ ପଠାଯିବ। ଏହାଫଳରେ ହାଇ ଇରୋଜନ ଅଞ୍ଚଳରେ କୌଣସି ପ୍ରକଳ୍ପ ହୋଇପାରିବ ନାହିଁ, କାରଣ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ଜୟରାମ ରମେଶ ଗତବର୍ଷ ଗୁଜରାଟ ଓ ପୁଡୁଚେରୀରେ ଏ ସମ୍ପର୍କିତ ରିପୋର୍ଟ ଉନ୍ମୋଚନ ବେଳେ ଘୋଷଣା କରିଥିଲେ ଯେ ଉପକୂଳରେ ଅଧିକ ମାତ୍ରାରେ କ୍ଷୟ ହୋଇଥିବା ଅଞ୍ଚଳରେ କୌଣସି ପ୍ରକଳ୍ପ ପାଇଁ ଅନୁମତି ଦିଆଯିବ ନାହିଁ। ଆନ୍ନା ବିଶ୍ୱବିଦ୍ୟାଳୟ ପ୍ରସ୍ତୁତ କରିଥିବା ଏହି ରିପୋର୍ଟରେ ଉପଗ୍ରହ ତଥ୍ୟକୁ ମଧ୍ୟ ନିଆଯାଇଛି। ଆଗକୁ ସୋର ଲାଇନ୍ ମ୍ୟାନେଜମେଣ୍ଟ ପ୍ଲାନ୍ ପ୍ରସ୍ତୁତ ହେବ। ତେବେ ସେ ପର୍ଯ୍ୟନ୍ତ ଆନ୍ନା ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ ଏହି ରିପୋର୍ଟକୁ ବ୍ୟବହାର କରାଯିବ। Bureau report, Kanak TV.